ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,38,550 ରହିଛି। ଗତକାଲି ତୁଳନାରେ ଆଜି 3200ରୁ ଅଧିକ ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 1,22,000 ଟଙ୍କା ଅଛି, ଯାହା ଗତକାଲି ତୁଳନାରେ 3000ରୁ ଅଧିକ ଟଙ୍କା ବଢ଼ିଛି। ଏହା ସହିତ ଆଜି ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚିଛି। ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ଦାମ ଏତେ ଅଧିକ ବଢ଼ିବା ପଛର ସାର୍ କାରଣ କ'ଣ?
ନମସ୍କାର ମ୍ୟାଡ଼ାମ। ଆମେ ଯଦି ଦେଖିବା ଯେ ସୁନାର ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି, କାରଣ ଆପଣଙ୍କର ଯଦି ଆପଣ ନିଜେ ବି ଚାହିଁବେ ସୁନା କିଣିବା ପାଇଁ, ଆଉ ଆଗକୁ 10 ଥର ଚିନ୍ତା କରିବେ। କାରଣ ବର୍ତ୍ତମାନ 1,38,550 ଆପଣ 24 କ୍ୟାରେଟ୍, 1,22,500 ପାଖାପାଖି ଆପଣଙ୍କର 22 କ୍ୟାରେଟ୍ ପହଞ୍ଚିଛି। ଏବଂ ଏଥିରେ ବି ଆପଣ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ ମାର୍କେଟରେ $4530 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି, ଯେଉଁଟାକି ସେଇଟା ବି ହେଉଛି ଆଉ ଗୋଟେ ଆପଣଙ୍କର ପ୍ରମୁଖ କାରଣ। ତେଣୁ ସେଥିପାଇଁ ଆପଣଙ୍କର ସୁନାର ପ୍ରାଇସ୍ ଆପଣଙ୍କର ଆମର ଭାରତୀୟ ବଜାରରେ ବଢ଼ି ବଢ଼ି ଚାଲିଛି। ଆଉ ରିଜିନ୍ ଆପଣ ଦେଖିବେ ଯେ ବଜାରରେ ଆପଣଙ୍କର ସୁନାର ରେଟ୍ ଏଥିପାଇଁ ବଢ଼ିଛି ଯେ ଇନଫ୍ଲେସନ୍ ଏଗେନଷ୍ଟରେ ହେଜ୍ କରିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ରେଗୁଲାର ବେସିସ୍ରେ ବାଇଙ୍ଗ କରୁଛନ୍ତି। ତା ସହିତ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ସେମାନେ ତାଙ୍କର ନିବେଶକୁ ଯଦି ଆପଣ ଦେଖିବେ, ଭାରତରେ ଯେଉଁ ନିବେଶ କରିଥିଲେ, ସେମାନେ ବାହାର କଣ୍ଟ୍ରିକୁ ଯେତେବେଳେ ଯାଉଛନ୍ତି ନିବେଶ କରିବା ପାଇଁ, ଡଲାର ବି ଆପଣଙ୍କର ଡଲାରରେ ଆପଣଙ୍କର କନଭର୍ଟ କରିକି ନେଉଛନ୍ତି। ତେଣୁ ସେଥିପାଇଁ ଡଲାର ପ୍ରାଇସ୍ ଯେତେବେଳେ ବଢ଼ୁଛି, ତେଣୁ ଆମର ଭାରତରେ ସୁନା ଆହୁରି ବି ମହଙ୍ଗା ହେଉଛି। ଆଉ ଗୋଟେ ରିଜିନ୍ ହେଲା ଇନଫ୍ଲେସନ୍ ଏଗେନଷ୍ଟରେ ହେଜ୍ ସହିତ ଆପଣ କରେନ୍ସି ଏଗେନଷ୍ଟରେ ବି ହେଜ୍ ରହୁଛି। ଏବଂ ଆଉ ଗୋଟେ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଆପଣ ଟ୍ରେଡର ଯେଉଁ ଆପଣଙ୍କର ଟାରିଫ, ଯେଉଁ ବର୍ତ୍ତମାନ ଯେଉଁ ୱାର୍ ଚାଲିଛି, ତେଣୁ ସେଥିପାଇଁ ବି ଆଉ ଗୋଟେ ମେଜର ରିଜନ୍ ରହିଛି। କାରଣ ଟାରିଫ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଅଦର କଣ୍ଟ୍ରି ମାନଙ୍କର ଇକୋନୋମି ସିଚୁଏସନ୍ ବି ଭଲ ନାହିଁ। ତେଣୁ ସେଥିପାଇଁ ନିବେଶକମାନେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ଯେ ଆପଣ କେଉଁ ଆସେଟ୍ କ୍ଲାସରେ ସେମାନେ ନିବେଶ କରିବେ। ତେଣୁ ସେଥିପାଇଁ ସୁନା ଗୋଟେ ଆପଣଙ୍କର ସେଫ୍ ହେଭେନ୍ ହିସାବରେ ସେମାନେ ନିବେଶ କରୁଛନ୍ତି। ତେଣୁ ଏଇଟା ବି ଗୋଟେ ମେଜର ରିଜନ୍ ରହିଛି। ଏବଂ ତା ସହିତ ଡିମାଣ୍ଡ
କିନ୍ତୁ ସାର୍, ମଝିରେ କୁହାଯାଉଥିଲା ଯେ ହୁଏତ ସୁନା ଦର ଯେତେବେଳେ ସାମାନ୍ୟ କମୁଥିଲା, ଏଭଳି ମଧ୍ୟ ଆଶା ସମସ୍ତେ ରଖିଥିଲେ ଯେ ହୁଏତ ଟିକେ ଅଧିକ ବଢ଼ିବ, ଲକ୍ଷେରୁ ଟିକେ ବା ସାମାନ୍ୟ କମ୍ ଦରରେ ରହି ସ୍ଥିର ହେଇପାରେ ଇଏ ଦର। କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ପୁରା ଭିନ୍ନ ଆମେ ଦେଖିବାକୁ ପାଉଛୁ। ଇଏ କମିବାର ଆଶା କମ୍, ବଢ଼ିବାର କେବଳ ଟ୍ରେଣ୍ଡ ଆମେ ଦେଖୁଛୁ।
ବର୍ତ୍ତମାନ ଦେଖନ୍ତୁ, ଯାହା ଦେଖାଯାଉଛି ଯେ ମଝିରେ ଯେଉଁ ପ୍ରାଇସ୍ ଖସିଥିଲା, ସେଇଟା ଗୋଟେ ଟେମ୍ପୋରାରୀ ବିଷୟରେ ଆପଣ ଖସିଥିଲା, ଯେଉଁଟାକି ଆପଣ ଲାଗୁଥିଲା ଯେ ଏସବୁ ଟ୍ରେଡ୍ ଟେନସନ୍ ସବୁ ଠିକ୍ ହେଇଯିବ, ଜିଓ ପଲିଟିକାଲ ସିଚୁଏସନ୍ ଆସ୍ତେ ଆସ୍ତେ ସେଟଲ୍ ଡାଉନ୍ ହେଇଯିବ। ତେଣୁ ବର୍ତ୍ତମାନ ସେ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ମାର୍କେଟ ସେଇଟା ସେଟଲ୍ ଡାଉନ୍ ହେଉନି। ତେଣୁ ବର୍ତ୍ତମାନ ସେଥିପାଇଁ ବି ଗୋଟେ ପ୍ୟାନିକ୍ ରହିଛି, ମାର୍କେଟରେ ବି ପ୍ୟାନିକ୍ ରହିଛି। ତେଣୁ ସେଥିପାଇଁ ନିବେଶକମାନେ ନିବେଶ କରୁଛନ୍ତି ସୁନାରେ। ବଟ୍ ଏଠି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଯେଉଁ 4507 ଡଲାରରୁ 30 ଡଲାର ଭିତରେ ବର୍ତ୍ତମାନ ଟ୍ରେଡ୍ କରୁଛି, ସେ ବର୍ତ୍ତମାନ $5200 ପର୍ଯ୍ୟନ୍ତ ବି ଯାଇପାରେ। କାରଣ ଆଗକୁ ଆପଣ ଦେଖନ୍ତୁ, ଆଉ ଗୋଟେ ବବଲ ଆସୁଛି। ଆଉ ଗୋଟେ ବବଲ କ'ଣ ଅଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭ୍ୟାଲୁଏସନ୍, ଏଆଇ କମ୍ପାନୀ ମାନଙ୍କର ଭ୍ୟାଲୁଏସନ୍। ତେଣୁ ଏଆଇ ଭ୍ୟାଲୁଏସନ୍ ଯେତେବେଳେ ଆସୁଛି, ସେତେବେଳେ ଏଆଇ କମ୍ପାନୀ ମାନଙ୍କର ଭ୍ୟାଲୁଏସନ୍, ଯେଉଁ ଗୋଟେ କମ୍ପାନୀ ଏନଭିଡିଆର କମ୍ପାନୀର ଭ୍ୟାଲୁଏସନ୍ ଥିଲା $1 ଟ୍ରିଲିୟନ୍, ବର୍ତ୍ତମାନ $5 ଟ୍ରିଲିୟନ୍ ଗୋଟେ ବର୍ଷରେ ବଢ଼ିଗଲା। ତେଣୁ ସେଥିପାଇଁ ସେ ନିବେଶକମାନେ ଯେଉଁ ନିବେଶ କରିଛନ୍ତି, ତେଣୁ ସେଥିପାଇଁ ଯେତେବେଳେ ସେଲ୍ ହେବ, ମାର୍କେଟ ନାସଦାକ ଗୋଟେ ବଡ଼ ଫଲ୍ କରିବାର ଚାନ୍ସ ରହିଛି। ତେଣୁ ସେଥିପାଇଁ ଏସବୁ ଦିଗରେ ଦେଖିଲେ ସୁନା ସେତେବେଳେ ପୁଣି ଆହୁରି ବେଶୀ ବଢ଼ିବାର ଚାନ୍ସ ରହିଛି। ଏଇଟାକୁ ଜଣାପଡ଼ୁଛି ଯାହା 4 ମାସ 5 ମାସ ଭିତରେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆଗକୁ ଗୋଟେ ଭ୍ୟାଲୁଏସନ୍ ଗେମ୍ ବା ଆପଣଙ୍କର ଯୋଉଟା ଚାଲିଛି, ସେଇଟା ପ୍ରୋବ୍ଲେମ ଆସେ। ବଟ୍ ତାପରେ ସୁନାର ପ୍ରାଇସ୍ କିଛି ଆପଣଙ୍କର ସେଇ ହିସାବରେ କିଛି ଖସିପାରେ, କିନ୍ତୁ ବର୍ତ୍ତମାନ ଲାଗୁନି ଯେ ଆପଣଙ୍କର ସୁନାର
ସାର୍, ଭାରତୀୟ ସଂସ୍କୃତି ପରମ୍ପରା ଭିତରେ ଯଦି ଆମେ ଦେଖିବା, ତାହେଲେ ସୁନାକୁ ବାଦ ଦେଇ ହୁଏତ କୌଣସି ପର୍ବପର୍ବାଣୀ, ବିବାହ ଉତ୍ସବଠୁ ଆରମ୍ଭ କରି ବ୍ରତଘର କିଛି ହେଇପାରିବନି। କିନ୍ତୁ ଏ ବର୍ଦ୍ଧିତ ଦର ଆଉ ବଢୁଥିବା ଟ୍ରେଣ୍ଡ ସେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଉଛି। ସେମାନଙ୍କ ପାଇଁ ଆପଣ ଏକଥା ଟିକେ ସ୍ପଷ୍ଟ ଭାବରେ କହିପାରିବେ କି ଯେ ଏ ଟ୍ରେଣ୍ଡ ବା ଇଏ ବଢୁଥିବା ଦର ଏମିତି ବଢିବ ନା ଟିକେ ବ୍ରେକ୍ ଏଥିରେ ଲାଗିବ ଆଉ କିଛି ମାସ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ଭିତରେ ସବୁଠୁ ମାନେ ରାପିଡଲି ଗ୍ରୋ କରିଛି ସୁନା। ତେଣୁ ଇଏ ବର୍ତ୍ତମାନ କିଛି ଦିନ 4 ମାସ 5 ମାସ ପର୍ଯ୍ୟନ୍ତ ଆହୁରି ବଢ଼ିବ ବୋଲି ଯାହା ଆଶା କରାଯାଉଛି, 1,50,000 1,60,000 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ତାପରେ କିଛି ମାନେ କିଛି ବ୍ରେକ୍ ଲାଗିପାରେ। ବଟ୍ ସେତେବେଳକୁ ବେଶୀ ରାପିଡଲି ଗ୍ରୋ କରିବନି। କିନ୍ତୁ ସେତେବେଳେ 1,60,000-70,000 ଗଲା ପରେ ଗୋଟେ ମାନେ 20-25 ହଜାର ଟଙ୍କାର ଗୋଟେ ଫଲ୍ କରିପାରେ। ସେତେବେଳେ ଗୋଟେ ଯେତେବେଳେ ବଢ଼ିଯାଏ, ପ୍ରଫିଟ୍ ବୁକିଂ ବି ଯେତେବେଳେ ହେବ ସୁନାରେ, ତେଣୁ ସେତେବେଳେ ଯାଇକି ପ୍ରାଇସ୍ ଖସିପାରେ। ଯେତେବେଳେ ଆପଣ ଦେଖିବେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଏମାନେ ସବୁ କିଣିଛନ୍ତି, ଯେଉଁ ସୁନା ସବୁ ରିଜର୍ଭ ରଖିଛନ୍ତି, ଯେତେବେଳେ ତାଙ୍କର ଇକୋନୋମି ସିଚୁଏସନ୍ ଠିକ୍ ହେବ, ଯେତେବେଳେ ପଇସା କିଛି ଦରକାର ପଡ଼େ, ସେମାନେ ଯେତେବେଳେ ଅପଲୋଡ଼ କରିବେ।
ସେତେବେଳେ ସୁନାର ଯଦି ବେଶୀ ସପ୍ଲାଇ ଆସିବ, ଦେନ୍ ଆପଣଙ୍କର ସୁନାର ପ୍ରାଇସ୍ ଗୋଟେ ଡ୍ରାଷ୍ଟିକ୍ ଫଲ୍ ହେବ। ଅଦରୱାଇଜ୍ ଆପଣ ସୁନାର ଯେଉଁ ନିବେଶ ଯେଉଁଟା ଚାଲିଛି, ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ। ଯେହେତୁ ଆପଣ ଦେଖିବେ ସବୁ ଆମେରିକାର ଯେଉଁ ଏକଚାଟିଆ ନୀତି ଯୋଗୁଁ ସେ ଡଲାରକୁ ଗୋଟେ କରେନ୍ସି ହିସାବରେ ଯେ ରଖିଛେ ଯେ ସମସ୍ତେ ଡଲାର ୟୁଜ୍ କରିବେ, ତେଣୁ ଡଲାର ଏଗେନଷ୍ଟରେ ଟ୍ରେଡ୍ ନ କରିକି ଅନ୍ୟ କଣ୍ଟ୍ରି ମାନେ ସୁନା ଏଗେନଷ୍ଟରେ ଟ୍ରେଡ୍ କରୁଛନ୍ତି। ତେଣୁ ସେଇଟା ବି ଆଉ ଗୋଟେ ପ୍ରମୁଖ କାରଣ ରହିଛି ସୁନା ବଢ଼ିବାର। କାରଣ ଯଦି ଗୋଟେ କଣ୍ଟ୍ରିର କରେନ୍ସି ଉପରେ ଏଣ୍ଟାୟାର ୱାର୍ଲଡ ଡିପେଣ୍ଡ କରିବ, ଦେନ୍ ସେଇଟା ଗୋଟେ ବଡ଼ ଥ୍ରେଟ୍ ବି ରହିଥିଲା। ତେଣୁ ଆପଣ
ବଡ଼ ଥ୍ରେଟ୍ ହେଇପାରେ, କାରଣ ବି ହେଇପାରେ ଏଭଳି ବୃଦ୍ଧି ପଛରେ। ଆମେ ଅନେକ ସାମଗ୍ରୀର ଦରଦାମକୁ ନେଇ, ବୃଦ୍ଧିକୁ ନେଇ ଆଲୋଚନା କରୁ ସାର୍, କିନ୍ତୁ ସୁନା ଦର ବଢ଼ିବା ଇଏ ସବୁ ଘର ପାଇଁ, ସବୁ ପରିବାର ପାଇଁ ମୁଣ୍ଡ ବିନ୍ଧାର କାରଣ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୁନା ଦର କାହିଁକି ବଢ଼ୁଛି ସେ ନେଇ ଆଲୋଚନା କରୁଥିଲେ।